ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମାଆଙ୍କ ଦୟାରୁ ସମସ୍ତେ ଭଲ ଥାଆନ୍ତୁ, ଆମେ ବି ଭଲ ଅଛୁ। ଆଉ ଏବେ ଆସିକିରି କେତେଟା ହେଇଗଲାଣି? 12ଟା ବାଜିଗଲାଣି, 12ଟା ବାଜିଗଲାଣି। ତ ଅଂଶ ବି ଆସିଗଲାଣି, ଏଇଠି ସେପଟେ ଲୁଚୁଛି ବସିକି। ତାକୁ କହିଲି ଏବେ ଚାଲ ଟିକେ, ଆଉ ଟିକେ କ'ଣ ଟିକେ ହୋମୱାର୍କ ଦିଆହେଇଥିବ କରିଦେବୁ। ତାର ସେ ସ୍କୁଲରୁ ଆସିଲା ତ 10:30 11ଟା ହେଇଗଲା। ତ ଆସିକି ଟିଭି ଦେଖୁଥିଲା ଖାଇକି। ନାସ୍ତା ଆଜି କିଛି ବନେଇ ନଥିଲି, ବାହାରୁ ଆଣିଥିଲି। ତ ମୋର ତ ଅଧା ଦିନ ଦେହ ଖରାପ ହେଇଯାଏ। ଅଧା ଦିନ ଦେହ ଖରାପ ହେଲେ ପୁରା ମୁଁ ନାସ୍ତା ଫାସ୍ତା ଏତେ ବନେଇ ପାରେନି, ବାହାରୁ ଆଣେ। ତ ବେଳେବେଳେ ଭଲ ରୁହେ, ବେଳେବେଳେ ଥଣ୍ଡା ଫଣ୍ଡା ହେଇଗଲା ପରେ ଗୋଡ଼ ହାତ ଆଉ ଆଣ୍ଠୁ ଫାଣ୍ଠୁ ଏତେ ପେନ୍ ହେଇଯାଏ ଯେ ମୁଁ ଏତେ କିଛି କାମ କରିପାରେନି। ତ ଆସିଗଲାଣି ଏବେ, ଅଂଶକୁ ଆମେ ପଢ଼େଇବ। ସାଡ଼େ ରୋଷେଇ ବି ବସେଇଛି, ଚାଲିଛି। ଆଉ ଅଂଶକୁ ଯାଉଛି ପଢ଼େଇବାକୁ। ଦେଖ କେମିତି ଲୁଚିକିନା ବସିକିନା ରହିଛି। ଆଉ ରାକ୍ଷୀ ଟିକେ ସେଦିନ ତ ବାନ୍ଧିଥିଲା, ଠାକୁରଙ୍କ ରାକ୍ଷୀ ବଞ୍ଚି ଯାଇଛି। ସେଗୁଡ଼ା କ'ଣ କରିବ ସେ ଭାବୁଛି। କହୁଛି କି ଦେଖି ଅଂଶ ଦେଖି କହୁଛି, ମାମା, ଏତକ ଠାକୁରଙ୍କ ରାକ୍ଷୀ ବଞ୍ଚି ଯାଇଛି, ଏ ରାକ୍ଷୀରେ ଆମେ ସବୁ କ'ଣ କରିବା? ମୁଁ କହିଲି ଦେଖଉନୁ ତ, ହାତରେ ବାନ୍ଧିଦେବି ବସିକି। କହୁଛି ନାଇଁ ନାଇଁ, ମୋ ହାତରେ ବାନ୍ଧନି। ମୁଁ କହିଲି ଆଉ ଠାକୁରଙ୍କ ରାକ୍ଷୀ ବଞ୍ଚିଛି, ଆଉ କ'ଣ କରିବା?
ତମ ନିଜ ସେଲ୍ଫକୁ ବାନ୍ଧି ହବ।
ନିଜ ସେଲ୍ଫକୁ କ'ଣ ବାନ୍ଧି? ଭାଇମାନେ ରାକ୍ଷୀ ବାନ୍ଧନ୍ତି। ଏବେ ସମସ୍ତେ ରାକ୍ଷୀ ବାନ୍ଧିଲେଣି। ତ ମୁଁ ଆଜି ଯାଉଛି, ଅଂଶକୁ ଯାଉଛି ପଢ଼େଇବି ଏବେ। କ'ଣ ହେଲା? କାହିଁ କାଶୁଛୁ କାହିଁକି? କ'ଣ ହେଲା? ବହି ବାହାର କର, ଖାତା ଅଛି। ତାର ପଢ଼ିବାର ଜମା ଇଚ୍ଛା ନାହିଁ। ମାନେ ପଢ଼ି ନାହିଁ ଅଂଶ, ପଢ଼ିବାର ଜମା ଇଚ୍ଛା ନାହିଁ ନା? ୟେସ୍। ତାହେଲେ କ'ଣ କରିବୁ? ନ ପଢ଼ିକିରି କ'ଣ କରିବୁ?
ମାମାକୁ ଦେଖି ଦେଖି।
ନ ପଢ଼ିକି ତା ପାଇଁ ଦୁଇଟା ଆମେ ଛେଳି ଆଣିବୁ, ଗାଈ ଦୁଇଟା ରଖିବା ହବ। ଅଂଶ ତାକୁ ନେଇକିନା ଯିବ, କାମ କରିବ ଅଂଶ। ଏ ଦେଖି ଦେଖି ସମସ୍ତେ ଦେଖିଦେବେ। ତମର ଆଜି ସ୍କୁଲରେ କ'ଣ ହେଲା? ଏକ୍ଜାମ ହେଲା ମ୍ୟାଥ୍ ତ?
ସବୁ।
ସବୁ ଏକ୍ଜାମ ହେଲା? ହଁ।
ମତେ ବି କଣ ପହିଲେ ଦେଲେ?
କ'ଣ ହେଲା?
ଇଂଲିଶ।
ହଁ, ତାପରେ?
इंग्लिश, then Hindi, Hindi के बाद ईवीएस, ईवीएस के बाद मैथ्स। तो इंग्लिश में पढ़िଥିଲା fill in the blanks, question answers, ଏମିତି ସବୁ ପଢ଼ିଥିଲା। ହିନ୍ଦୀ में ପଢ଼ିଥିଲା fill in the blanks, question answers। ଗୋଟେ ଗୋଟେ ଜାଣି ବି ପାଇଲାନି ଏମିତି କ'ଣ बच्चे क्या क्या कर रहे हैं। କ'ଣ ଏତେ କୋଉ କ୍ୱେଶ୍ଚନ?
ସେଟା ଫିର୍
तो कोई क्वेश्चन हम तो अंदर भी नहीं ଏମିତି क्वेश्चन क्वेश्चन आंसर। जब तो मैम से पूछा को बोली, मैम, बच्चे क्या कर रहे हैं मीन्स क्या होता है? बच्चे बच्चे हमसे बच्चे पेड़ों को बता रहे हैं।
वही आंसर।
हाँ, वो आंसर है। Then ମୁଁ ଲେଖିଲି। ତାପରେ କି ହିନ୍ଦୀ ପରେ ଇଭିଏସ୍ ଆଇଲା।
ଏତେ ବଡ଼ ରଡ଼ି କରିଥିଲି। ଟେବୁଲଟା କାଢ଼, ଟେବୁଲ କାଢ଼େ, ପଢ଼ ପଢ଼।
ମୋ ମାମା ନା ଅଲୱେଜ ତାଙ୍କୁ ଏତେ ଭୋକ ଲାଗେ ନା, ସେ ଖାଉଛନ୍ତି ଆମକୁ ଅଲୱେଜ। ଦେଖ ଦେଖୁନା ଦେଖୁନା, ଆମେ କେମିତି ଗୋଟେ ମିଠା ଖାଉଛନ୍ତି ସେ। ହଁ, ଦେଖ।
ତତେ ଜମା ଖାଇ ଆସୁନି। ଏବେ କ'ଣ ଖାଇଲୁ କହୁନୁ? କେତେ ଖାଇଲା କହିବୁ? କେତେ ଖାଇଲୁ କହିଲୁ?
ଇଟଲି।
ଇଟଲି ଖାଇଲୁ, ଆଉ କ'ଣ ଖାଇଲୁ?
ବରା ଏତିକି।
ଇଟଲି, ବରା, ମାନେ ଏତେ ଗୋଟେ ଗୋଟେ ପ୍ଲେଟରେ ପୁରା ଫୁଲ୍ ଖାଇଲା।
ଫୁଲ କିଛି ଫୁଲ ଖାଇନି।
ଖାଇଛୁ, ମିଛ କଥା।
ନା।
ପଢ଼ା ଷ୍ଟାର୍ଟ କର।
बताइए, मैंने हमसे मैथ्स में କଣ ପଢ଼ିଲା?
କ'ଣ କହିଲ?
ପଢ଼ିଲା।
Table. Addition ma'am କହିଲେ, ମୀରା ମ୍ୟାମ୍ ଆକି କହିଲେ, ନେକ୍ସଟ ମଣ୍ଡେ में ନା ଆମେ ମତେ ଷ୍ଟାର୍ଟ କରିବା ସବଟ୍ରାକ୍ସନ୍।
ପଢ଼ ପଢ଼ ଚୁପଚାପ।
ଇଭିଏନ୍ କ'ଣ କହିଲା ନା?
ସେ ଯାହା ପଢୁଛି ପଢ, ପଢିଲୁ ମତେ ପଛରେ କହିବୁ।
କ୍ୟୁ?
ହୁଁ, ପଢ।
ଆଜି ଆମର ସ୍କୁଲ में ନା ସେ ସବୁ ଟ୍ରେନିଂ ଟାଇମ୍ ନା ସବୁ ପିଲାକୁ ବାନ୍ତି କରୁଛି।
ବାନ୍ତି ଲାଗୁଛି।
The crow's nest. Kalu the crow lives in a nest. It is growing hot, so
ବେଶୀ ବଦମାସ ହଉଛୁ ଅଂଶ, ହେଲା?
ଫୋନ୍ କାଟିଛି।
ହଁ, ମୁଁ ଜାଣିଛି। ମାମାକୁ କିଏ ଗୋଇଠା ମାରନ୍ତି? ଆମର ଆଜି ଶାଗ ଭଜା ହବ। ଶାଗ ଭଜା କିଏ ଖାଇବା ଆସ। ପୁରା ଫ୍ରେଶ୍ ଶାଗ ଆସିଛି। ଫ୍ରେଶ୍ ଶାଗ ଆସିଛି।
ଗାର୍ଡେନ ଶାଗ?
ନା, ଗାର୍ଡେନ ଯୋଉ ଆସିଛି। କିଏ ଯଦି ଖାଇବ ଶାଗ, ତାହେଲେ ଆସ। ଶାଗ ଖାଇଲେ ବହୁତ ଭିଟାମିନ୍, ହେଲା?
ମୋର ଆଇକୁ ଠିକ୍ କରିବ।
ଅଂଶର I problem ଅଛି, ଅଂଶର ଆଇକୁ ଠିକ୍ କରିବ। ଶାଗ ଆସିଛି ଆମର ଆଜି।
ବହୁତ
ଶାଗ ଆସିଛି। ଆଉ କ'ଣ ଆସିଛି? କାକୁଡ଼ି।
କ୍ୟୁକମ୍ବର।
ଆସିଛି। ଗୋଟେ ଛଚିନ୍ଦ୍ରା କିଏ ଖାଇବ?
ମୁଁ ଖାଇବି। ଏଇ, ମୋ ପାଖରେ ଆଉ ଗୋଟେ ଅଛି।
ଯା, ଏଠୁ ଯା, ତୋ ରୁମ୍ ଯା। ଅଂଶ, ଏଠି ସବୁ ତୋ ରୁମ୍ ଯା। ଏଠି ଦେଖ, ଏ ସବୁ କ'ଣ ହଉଛି। ସମସ୍ତେ କମେଣ୍ଟରେ ନଟି ଲେଖିବ, ଅଂଶ ନଟି ବୟ, ସମସ୍ତେ ଲେଖିବ।
ଆଚ୍ଛା, କହୁନ ମତେ ନଟି।
ଏ ହେ ଏ ଆ ଅଂଶ ଗୁଡ୍ ବୟ, ଗୁଡ୍ ବୟ।
ଏଟା ବ୍ରିଞ୍ଜାଲ।
ହଁ, ସମସ୍ତେ ଜାଣିଛନ୍ତି। ଯା ଯା। ଏବେ ଶାଗ କାଟୁଛି। ଶାଗ କାଟିକି ବାଛିକି ତାକୁ ଭଜା କଲା ବେଳକୁ ତାଠୁ ଭଲ କିଛି ଖାଇପାରୁନି। ମୁଁ ମାନେ ୟୋଗା କ୍ଲାସ୍ ଯାଏ ସବୁବେଳେ। 2 ଦିନ ହବ, 2 କି 4 ଦିନ ଖଣ୍ଡେ ହବ ମୁଁ ଆଉ କଣ୍ଟିନ୍ୟୁ କରିନି। ପୁଣି କାଲି ଯାଇଥିଲି ତ, କାଲି ଯାଇଥିଲି ଆଉ ମାନେ ମଝିରେ ମଝିରେ ଛାଡ଼ିଦେଲେ କ'ଣ ହେଉଛି, ଦେହ ହାତ ଏତେ ଦରଜ, ପୁରା ଏମିତି ଉଠେଇ ହେଉନି। ଆଜି ବି ଯାଇଥିଲି, ଆସିକି ପୁରା ମାନେ ଲାଗୁଛି କି ବେହୋସ ହେଲା ଭଳିଆ। ଅଣ୍ଟା ପିଠି ସବୁଗୁଡ଼ା ଦରଜ ହେଇଯାଉଛି। ବାପରେ, କହିବାର କଥା ନାହିଁ। ରୋଷେଇ କରିବାକୁ ଜମା ଇଚ୍ଛା ନାହିଁ। ଖାଇବା କାମଟା ଯଦି କମିଯାଆନ୍ତା, ବହୁତ ବଢ଼ିଆ ହୁଅନ୍ତା, କିଛି କାମ ହିଁ ରୁହନ୍ତାନି। ତ ଖାଇବାରେ, ଖାଇବା ପାଇଁ ଏତେ କାମ କରିବାକୁ ପଡ଼ୁଛି। ଓ ମଣିଷ ଉପରକୁ ଯିବ ଭାରି ଭଲ, ଶାନ୍ତିରେ ରହିବ। ହଁ, ଅଂଶ ପାଇଁ ବହୁତ ଖାଇବା ବନେଇବାକୁ ପଡ଼ୁଛି ମତେ ଅଂଶ ପାଇଁ ନା। ମୋ ଝିଅ ତ କିଛି ଖାଉନି।
ହଁ, ସିଏ ତ ଅଲୱେଜ ଯେତିକି ବି ଖାଇବା ମାମା ତାକୁ ଦଉଛି ନା, ସେ ଛାଡ଼ିଦେବେ। ମତେ ଭଲ ଲାଗେନି କିଛି ଖାଇବା, ବାସ୍ ଚିକେନ ଭଲ ଲାଗେ, ଚିକେନ।
ଦୁଇ ଜଣଙ୍କୁ ଖାଲି ଚିକେନ ହିଁ ଭଲ ଲାଗେ। ଯା, ସେଟା ଇଏ କରିଥିଲୁ। ଆଉ ମୁଁ ଏବେ ଯାଉଛି, ଶାଗ କାଟୁଛି, ଭାଜୁଛି, କ'ଣ କ'ଣ ଖାଇବା ବନେଇଛି ତ ଦେଖିବି।
ବାଇ।
ଭଜା ଆସି ବନଉଛି ମୋର, ଆସି ହେଇଗଲାଣି। ଏଇଟା ଦେଖେଇ ହଉନି, ଏଇଟା ହେଇଗଲାଣି। ଆମର ଏବେ ଲଞ୍ଚ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଭାତ, ଭଜା, ଶାଗ ଆଉ ଟିକେ କାକୁଡ଼ି।
ଆଜି ଆମର ଖାଇବା ପାଇଁ And Big boy mixture.
ଆଉ କ'ଣ? Big boy mixture, ଡାଲି ଆଉ ଅଂଶର ତ ଡବା ମିକ୍ସଚର ଅଂଶ ଖାଇବ ଆଉ ନା?
Big boy mixture. ହଁ, ଏମିତି।
ଅଂଶର ଡବା ମିକ୍ସଚର ଖାଇବ। ଆମେ ଏବେ ଯାଉଛୁ ଖାଇବୁ। ଆପଣମାନେ ଆସନ୍ତୁ ଖାଇବେ। ଖାଇବା ପୁରା ରେଡ଼ି ହେଲାଣି। ଅଂଶ ଖାଇବା ଷ୍ଟାର୍ଟ କରେ। ଆଉ ମିକ୍ସଚର ଏଇଠି ପ୍ଲେଟ୍ରେ ବାହାର। ଏଇ ସେମିତି ରଖ, ଆଉ ଗୋଟେ ପ୍ଲେଟ୍ ସେପଟେ ରଖିଦେ। ଆମେ ଏବେ ଯାଉଛୁ ଖାଇବୁ, ଆମକୁ ଭୋକ କଲାଣି। ଆଉ କ'ଣ ଖାଇବା?
अगर
ଆଉ ଅଂଶର ମୋର ଆଜି ବହୁତ ମସ୍ତି କରିଛୁ।
अगर
ଆମେ ଏବେ ଫାଷ୍ଟ ହେଉଛି ସେ ଭିଡ଼ିଓଟା ଛାଡ଼ିବୁ।
ତ ଆପଣ ଦେଖିବେ, ଅଂଶର ମୋର ବେଳେବେଳେ ଆମେ ଟାଇମ୍ ହେଲେ ଆମେ ଦୁଇ ଜଣ ଯାକ ଏମିତି ପୁରା ପୁରା ମସ୍ତି କରୁ। ଦୁଇ ଜଣ ଯାକ ନାଚୁ, ଡେଉଁ, ବୁଲୁ, କୁଦୁ, ଏମିତି ସବୁ କରୁ ଆମେ ଦୁଇ ଜଣ ଯାକ। ତ ଏବେ ଆମର ଦୁଇ ଜଣଙ୍କର ଖାଇବା ପଳେଇ ଆସିଲା, ଆମେ ଯାଉଛୁ ଖାଇବୁ। ଆଉ ତା ବାପା ଆଉ ଝିଅ ସବୁ ପଛରେ ଖାଇବେ, ହେଉଛି ପଛରେ ଖାଇବେ। ମୁଁ ମିକ୍ସଚର ଡବାଟା ତଳେ ରଖୁନି। ସେ ମିକ୍ସଚର ଡବାଟା କିଏ ଖାଇଦେଉଛି ତ?
ମୁଁ ଖାଇବି ସବୁ।
ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ବାଏ।